ଭାରତୀୟ ସେନା ପାଇଁକା ପୁଣି ଆଉ ଗୋଟେ ବଡ଼ ଦୁଃଖର ଖବର। ତେବେ ପୁଣି ଯାଇଛି 6 ଜଣ ଯବାନଙ୍କ ପ୍ରାଣ। ତେବେ ଏ ଦୁଃଖଦମୟ ଘଟଣାଟି କିପରି ଘଟିଲା, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତେବେ ତା ପୂର୍ବରୁ ଆପଣମାନେ ଯଦି ଆଗକୁ ଏମିତି ମଧ୍ୟ ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ହିମାଚଳ ପ୍ରଦେଶର ଚୀନ ସୀମାକୁ ଲାଗିଥିବା କନ୍ନୁର ଜିଲ୍ଲାରେ ଆଜି ଏକ ଭୟଙ୍କର ବରଫ ଝଡ଼ରେ ଫସି ପ୍ରାୟ 6 ଜଣ ସେନା ଯବାନ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ତେବେ ପାଖାପାଖି ଦିନ 11:30ରେ ସେନା ଅନ୍ତର୍ଗତ ଜେକେ ରାଇଫଲର ଏହି ଯବାନମାନେ ପାଟ୍ରୋଲିଂ କରୁଥିବା ବେଳେ ବହୁତ ବଡ଼ ବରଫ ଝଡ଼ ଆସିଥିଲା ଆଉ ବରଫ ଝଡ଼ରେ ସେମାନେ ଫସି ଯାଇଥିଲେ। ଏପର୍ଯ୍ୟନ୍ତ ଜଣେ ଯବାନଙ୍କ ମୃତଦେହ ମିଳିଥିବା ବେଳେ ଆଉ 5 ଜଣ ଯବାନ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବାକୁ ସେନା ପକ୍ଷରୁ ଏକ ବଡ଼ ଧରଣର ତଲାସୀ ଅଭିଯାନ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଇଣ୍ଡୋ ତିବ୍ବତୀୟ ସୀମା ପୁଲିସର କେତେକ ଯବାନ ମଧ୍ୟ ଏହି ବରଫ ଝଡ଼ରେ ଫସି ଯାଇଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଯବାନମାନେ ପ୍ରାରମ୍ଭିକ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି। ଭାରତ ଚୀନ ସୀମା ନିକଟବର୍ତ୍ତୀ ସିପକିଲାଠାରେ ଦିନ 11ଟାରେ ଏହି ବରଫ ଝଡ଼ ସମୟରେ ଏପରି ଅଘଟଣ ଘଟିଥିଲା। ଯେମିତି ଲାଗୁଛି, 2019 ମସିହା ଭାରତୀୟ ଯବାନମାନଙ୍କ ପାଇଁ ବହୁତ ହି ଦୁଃଖଦ ଆଉ ଭୟଙ୍କର ବର୍ଷ। ତେବେ ଚେଷ୍ଟା କରିବା, ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ସ ଦେବି ଆଉ ଆଶା କରିବା ଭାରତୀୟ ଯବାନମାନଙ୍କୁ ଯେପରି ଆଉ କୌଣସି ବି ଖରାପ ପରିସ୍ଥିତିର ସାମ୍ନା କରିବାକୁ ନ ପଡ଼ୁ। ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଆଉ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଜଣାଇବା ଯେ କିପରି ଭାବେ ଆମ ଯବାନମାନେ ସବୁବେଳେ ସୁରକ୍ଷିତ ରହିଥାନ୍ତୁ ଆଉ ତାଙ୍କ ପାଇଁକା ଆମେ ସବୁବେଳେ ସୁରକ୍ଷିତ କିପରି ଥାଉ। ଆଶା ଲାଗୁଛି ଯେମିତି ହେଲେ ଭିଡ଼ିଓଟିକୁ ଆପଣମାନେ ସେୟାର କରିଦେବେ, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାଇ ଦେବେ। ମୁଁ ରହିଲି, ଜୟ ହିନ୍ଦ।